ବୁଝିପାରୁଛି ତମ ଭାଇ କୋଉଠି ଅଛନ୍ତି। ମତେ ନେଇ ଚାଲ ବୀରା, ତମ ଭାଇଙ୍କ ପାଖକୁ ନେଇ
ଚାଲୁନ। ହଁ, ନେଇଯିବି ଯେ, ହେଲେ ମୋ ପାଉଣାଟା ପା ମିଳିନି।
ଚାଲୁନ। ପାଉଣା?
ହଁ।
କୋଉ ପାଉଣା?
ମନେ ପଡୁନି? ସେଦିନ ଯୋଉ ଚାଲିଥିଲା।
ବୀରା!
ଓ ବୀରା! ବୀରା ଅଛି ମୁଁ। ମୋ କଥାରେ ଯଦି ରାଜି ହେଲ, ତାହେଲେ ତମ ଛୁଆ ବଞ୍ଚିବ ଆଉ ତମ ସ୍ୱାମୀଟା ବି ବଞ୍ଚିବ। ଆଉ ଯଦି ମୋ କଥାରେ ରାଜି ନ ହୁଅ, ଏଇଠି ଏବେ ତମ ଛୁଆଟାକୁ ମାରିଦେବେ। ଆଉ ତମ ସ୍ୱାମୀଟା ସିଏ ବା ନ ଖାଇ ପିଇ ମରିଯିବ। କଣ କହୁଛ? ମୋ କଥାରେ ରାଜି ନା ନାହିଁ?
ମୋ କଥା ଟିକେ ଶୁଣ।
ରାଜି ନା? ମୋ କଥାରେ ରାଜି ନା? ରାଜି ତାହେଲେ? ରାଜି।
କେତେ କଷ୍ଟ ଦେବୁ, କେତେ ଦୁଃଖ ଦେବୁ, ମୋ କଷ୍ଟ, ମୋ ଯନ୍ତ୍ରଣା ତୋତେ କଣ ଦେଖାଯାଉନି? ମୋ ଡାକ କଣ ତୋତେ ଶୁଭୁନି? ଶୁଣିବୁନି ତ? ନ ଶୁଣେ, ଖାଲି ଦେଖ, ତୋ ସୃଷ୍ଟି ଉପରେ ଠିଆ ହୋଇ ତୋ ଭକ୍ତ କେମିତି ତା ସତୀତ୍ୱ ବିକ୍ରି କରୁଛି। ମୋ ସତୀତ୍ୱ ବଦଳରେ ଯଦି ମୋ ପୁଅ, ମୋ ସ୍ୱାମୀର ଜୀବନ ବଞ୍ଚିଯିବ, ତାହେଲେ ମୋ ସତୀତ୍ୱକୁ ମୁଁ ବିକ୍ରି କରିବି। ଆସ ବୀରା, ଲୁଣ୍ଠନ କର ମୋ ସତୀତ୍ୱକୁ, ଲଗେଇ ଦିଅ ମୋ ଦେହରେ କଳଙ୍କର କଳା ଦାଗ, ଆଉ ଗୋଟେ ନୂଆ କାହାଣୀ ଲେଖିଦିଅ, ଯୋଉ କାହାଣୀର ନାଁ ହବ ସ୍ୱାମୀ ପାଇଁ ପଛେ ନରକକୁ ଯିବି। କିଛି ହୁଏନି ତ ଧନ, ଧନ, ଭଗବାନ, ଏଇ, କିଛି ହବନି।
ସରିଗଲା ସବୁ ସ୍ନେହ, ମରିଗଲା ସ୍ନେହର ଭାବ। ଛାଡ଼ି ସିଏ ଆଜି ଦେଇଗଲା ଦୁଃଖର। ସରିଗଲା ସବୁ ସ୍ନେହ, ମରିଗଲା ସ୍ନେହର ମାନ। ଛାଡ଼ି ସିଏ ଆଜି ଦେଇଗଲା ଦୁଃଖର। କହି କହି ହାତକୁ ପିନ୍ଧୁଛି, ନିଜକୁ ଆଜି ସେ ନିଜେ ପଚାରୁଛି। କହି କହି ହାତକୁ ପିନ୍ଧୁଛି, ନିଜକୁ ଆଜି ସେ ନିଜେ ପଚାରୁଛି। ତା ବିନା।
କରିବାକୁ ଚାହୁଁଛି। ଦେଲୁ, ମୋ ଭଣଜାକୁ ଟିକେ କୋଳକୁ ଦେ, ମୁଁ ତାକୁ ଟିକେ ଗେଲ କରିବି।
କୋଳକୁ ନବୁ?
ହଁ।
ଗେଲ କରିବୁ?
ଆରେ ହଁ।
ଏ ଧନ, ମାମୁଁ ଆସିଛି, ତୋ ମାଇଁ ଆସିଛି, ତୋତେ କୋଳରେ ଧରିବ, ଗେଲ କରିବ, ଗେଲ ହବ। ମାମୁଁ ପାଖକୁ ଯିବ।
ଆରେ ଦଉନୁ।
ଯା ଯା ଯା, ମାମୁଁ ପାଖକୁ ଯା, ମାମୁଁ ତତେ ଗେଲ କରିବ। ଯା ଯା, ମାମୁଁ ପାଖକୁ, ମାମୁଁ ଗେଲ କରିବ।
ମୋ ସୁନାଟା, ମୋ ଗେଲୁଟା, ମୋ ଧନଟା। ଆଲୋ ଏ ବର୍ଷା, ମୋ ଭଣଜାର କଣ ହେଇଛି? ହାତ ହଲଉନି, ଗୋଡ଼ ହଲଉନି, ହସୁନି କି ଖେଳୁନି। ଆରେ ତାର କଣ ହେଇଛି?
କେମିତି ଖେଳିବ?